ଆଜି ଆପଣମାନଙ୍କୁ ଏମିତି କିଛି ଟିପ୍ସ କହିବି, ଯାହା ଆପଣ ଆପ୍ଲାଏ କଲେ ଆପଣ ନିଜର ଗର୍ଲଫ୍ରେଣ୍ଡର ବିଶ୍ୱାସ ଜିତିପାରିବେ ଏବଂ ସେ ଆପଣଙ୍କୁ ବିଶ୍ୱାସ କରିବ ଏବଂ ଆପଣଙ୍କୁ ଭଲ ପାଇବା ଦେବ ଏବଂ ଆପଣଙ୍କ ସହିତ ରହିବ ଏବଂ ଆପଣଙ୍କ ସମ୍ପର୍କ ବହୁତ ମଧୁର ଭାବରେ ଚାଲିବ। ତେଣୁକରି ସେ ଟିପ୍ ଗୁଡ଼ାକ ଜାଣିବା ପାଇଁ ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଏ କିଛି ଦିନ ପୂର୍ବରୁ ଜଣେ ଭାଇ ମୋତେ କମେଣ୍ଟ କରି କହିଲେ କି ଏମିତି ମୁଁ କିଛି କ'ଣ କଲେ ବା ଯେମିତିକି ମୋ ଗର୍ଲଫ୍ରେଣ୍ଡ ମୋତେ ବିଶ୍ୱାସ କରିବ, ଯାହାର ଆପଣଙ୍କର କମେଣ୍ଟ ଏଇ ସ୍କ୍ରିନ୍ରେ ଆପଣମାନଙ୍କୁ ଦେଖେଇ ଦେଉଛି, ସେଟାକୁ ଆପଣ ଦେଖେଇ ଦିଅନ୍ତୁ। ତ ଚାଲନ୍ତୁ ଦେଖିବା ଡେରି ନ କରିକି ସେ ଟିପ୍ ଗୁଡ଼ା କ'ଣ କ'ଣ। ତ ପ୍ରଥମ ଟିପ୍ ଅଛି କି ଆପଣ ନିଜର ଭଲ ପାଇବାକୁ ଦେଖାନ୍ତୁ। ତ ଦେଖନ୍ତୁ କି ଆପଣ ଯାହାକୁ ଭଲ ପାଉଛନ୍ତି, ତ ସେଇ ବ୍ୟକ୍ତିଙ୍କୁ ନେଇକି ବା ସେଇ ବୟଫ୍ରେଣ୍ଡ ବା ସେଇ ଗର୍ଲଫ୍ରେଣ୍ଡକୁ ନେଇକି ଆପଣଙ୍କ ମନରେ ନିହାତି କିଛି ଗୋଟେ ଫିଲିଙ୍ଗସ୍ ଆସିବ ବା ତାଙ୍କ ବିଷୟରେ ଆପଣ କିଛି ତ ଭାବୁଥିବେ, କିଛି ଭଲ ତ ଭାବୁଥିବେ। ତ ସେଗୁଡ଼ାକ ଆପଣ ନିଜର ଗର୍ଲଫ୍ରେଣ୍ଡକୁ ବା ବୟଫ୍ରେଣ୍ଡକୁ କୁହନ୍ତୁ କି ଯେମିତିକି ଆପଣଙ୍କୁ କହିଦେଉଛି କି ଯେତେବେଳେ କହିଦେବେ କି ନାଇଁ, ମୁଁ ଯେତେବେଳେ କଲେଜରୁ ଫେରୁଥିଲି ନା, ମୁଁ ତୁମ କଥା ଭାବି ଭାବି ଆସୁଥିଲି, ତୁମେ କେତେ ରୋମାଣ୍ଟିକ୍, ତୁମେ ଦେଖିବାକୁ କେତେ ସୁନ୍ଦର, ଏମିତି କିଛି ଆପଣଙ୍କ ତାଙ୍କ ପ୍ରତି ଟିକେ ଫିଲିଙ୍ଗ ସବୁ ଥିବ ନା, ସେଗୁଡ଼ା ଆପଣ ଟିକେ ବେଳେବେଳେ ତାଙ୍କୁ କହିବେ। ତ କହିଲେ ନା ତାକୁ ବହୁତ ଭଲ ଲାଗିବ ଏବଂ ଆପଣ ଏଟା ଦର୍ଶାଉଛନ୍ତି କି ଆପଣ ତାଙ୍କୁ କେତେ ଭଲ ପାଆନ୍ତି ଏବଂ ତାଙ୍କୁ ନେଇକି ଆପଣ କ'ଣ ଚିନ୍ତା କରନ୍ତି, ତାହା ମଧ୍ୟ ତାଙ୍କୁ ବହୁତ ଶୁଣିକି ତାଙ୍କୁ ବହୁତ ଭଲ ଲାଗିବ। ତେଣୁ କରିକି ଆପଣ ଟ୍ରାଏ କରିବେ କି ନିଜର ଭଲ ପାଇବାକୁ ଦେଖିବା ପାଇଁ ଚେଷ୍ଟା କରନ୍ତୁ ବା ଆପଣଙ୍କର ଫିଲିଙ୍ଗସ୍ କ'ଣ ସେଟା ଆପଣ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ତ ଏଇଟା ହେଲା ପ୍ରଥମ ଟିପ୍ସ। ତ ସେକେଣ୍ଡ ଟିପ୍ସ ଅଛି କି ଆପଣ ତାଙ୍କୁ କାମରେ ନିଜ ସହିତ ନିଅନ୍ତୁ। କାମରେ ନିଜ ସହିତ ନେବାର ମାନେ ହେଉଛି କି ଦେଖନ୍ତୁ କି ଆପଣ ଯେତେବେଳେ କୌଣସି କାମ କରନ୍ତି, ଧରିନିଅନ୍ତୁ ଆପଣ ଯଦି ଷ୍ଟଡ଼ି କରୁଛନ୍ତି, ତ ଷ୍ଟଡ଼ି କରିବା ସମୟରେ ତାଙ୍କୁ ବି ଡାକନ୍ତୁ କି ଚାଲ ଷ୍ଟଡ଼ି କରିବା, ବା କୁଆଡ଼େ ଆପଣ ଯଦି ବୁଲିବା ପାଇଁ ଯାଉଛନ୍ତି, ତାକୁ ବୁଲିବା ପାଇଁ ନେଇଯାଆନ୍ତୁ, ତାକୁ ସିନେମା ଦେଖିବା ପାଇଁ ନେଇଯାଆନ୍ତୁ। ଆଉ ଯେତେବେଳେ କୌଣସି ଆପଣଙ୍କୁ ସାହାଯ୍ୟ ଦରକାର ଥିବ, ତ ପ୍ରଥମେ ତାଙ୍କୁ ହିଁ ପଚାରନ୍ତୁ ଏବଂ ତାଙ୍କୁ କୁହନ୍ତୁ କି ଦେଖ, ମୁଁ ତୁମକୁ ଭଲ ପାଏ, ତେଣୁକରି ଫାଷ୍ଟ ହେଉଛି ତୁମେ ବ୍ୟକ୍ତି ଯାହାକୁ ମୁଁ ପଚାରିବି, ତାପରେ ଅନ୍ୟ ମୋର ସାଙ୍ଗମାନଙ୍କୁ ପଚାରିବି। ଏମିତି ତାଙ୍କୁ କହିଲେ ନା ତାଙ୍କୁ ବହୁତ ଭଲ ଲାଗିବ ଏବଂ ତାଙ୍କୁ ଲାଗିବ କି ୟାର ଏ ପୁଅଟା ବା ଏ ଝିଅଟା ମୋତେ ବହୁତ ଭଲ ପାଉଛି, ମୁଁ ପ୍ରକୃତରେ ଭଲ ପାଉଛି। ତ ଅବଭିୟସଲି ଦେଖନ୍ତୁ, ସେ ଆପଣଙ୍କୁ ନିହାତି ବିଶ୍ୱାସ କରିବ। ତ ତାହା ସହିତ ଆପଣ ନେକ୍ସଟ ଟିପ୍ସଟା ଯେଉଁ ଆପଣ କରିବେ, ତାହା ହେଉଛି ଦେଖନ୍ତୁ, ଆପଣ ତାଙ୍କୁ ଗିଫ୍ଟ ଦିଅନ୍ତୁ। ତ ଏଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତ ଦେଖନ୍ତୁ କି ଆପଣଙ୍କର ଗର୍ଲଫ୍ରେଣ୍ଡର ବା ଆପଣଙ୍କର ବୟଫ୍ରେଣ୍ଡ ଯଦି ବିଶ୍ୱାସ ଜିତିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ନିଜର ଗର୍ଲଫ୍ରେଣ୍ଡକୁ ବେଳେବେଳେ ଆପଣ ଏମିତି ଗିଫ୍ଟ ଦିଅନ୍ତୁ ଯେମିତିକି ସେ ଆଶା କରିନଥିବ। ତ ଦେଖନ୍ତୁ, ଆପଣ ତାଙ୍କୁ ବେଳେବେଳେ ସରପ୍ରାଇଜ୍ ବି ଦିଅନ୍ତୁ, ଯାହା ତାଙ୍କୁ ବହୁତ ଭଲ ଲାଗିବ। ଏଇଟା ଆପଣ ଟିକେ କଲେ ନା ବହୁତ ଭଲ ଲାଗିବ। ଏବଂ ଆପଣ ତାଙ୍କୁ ସଡନ୍ଲି ଯାଇକି ଦେଇଦିଅନ୍ତୁ ଗିଫ୍ଟଟା, ତ ତାଙ୍କୁ ବହୁତ ଭଲ ଲାଗିବ। ଏବଂ ସଡନ୍ଲି ଯାଇକି ଆପଣ ତାଙ୍କୁ ଦେଖା କରନ୍ତୁ, ଦେଖା କରି କୁହନ୍ତୁ କି ୟାର, ତୁମ ବିନା ମୁଁ ରହିପାରୁନଥିଲି, ତ ଦୌଡ଼ି ଦୌଡ଼ି ପଳେଇ ଆସିଲି, ଏମିତି ତାଙ୍କୁ କହିଦେବେ। ଆଉ ଭଲ ଭାବରେ କହିବେ, ମୁଁ ଏବେ ସିନା ଏମିତି କହିଦେଉଛି, କିନ୍ତୁ ଆପଣ ତାଙ୍କୁ ଭଲ ଭାବରେ କହିବେ। ତ ଫୋର୍ଥ ଟିପ୍ସ ହେଉଛି ଯାହା ଆପଣଙ୍କୁ କରିବାର ଅଛି, ତାହା ହେଉଛି କି ଆପଣ ତାଙ୍କୁ ତାଙ୍କର ଇଚ୍ଛାକୁ ପୂରଣ କରନ୍ତୁ। ତ ଦେଖନ୍ତୁ କି ଆମେ ବେଳେବେଳେ ଏମିତି କଥା କଥାରେ କହିଦେଉନା କି ୟାର, ଏ ଡ୍ରେସ୍ଟା ମୁଁ ଆଜି ମାର୍କେଟରେ ଦେଖିଲି, ସେ ଡ୍ରେସ୍ଟା ମୁଁ ଯଦି ଆଜି କିଣି ପାରିଥାନ୍ତା। ତ ଆପଣ ତ କୁହନ୍ତୁ, ନିହାତି ପଚାରିବେ, କିଣିକି ଆଣିଲ ନାହିଁ? ସେ କହିବେ ନା, ମୋ ପାଖରେ ଟଙ୍କା ନଥିଲା। ତ ସେମିତି କହିଦିଏ ନା। ତ ଆପଣ କ'ଣ କରିବେ କୁହନ୍ତୁ ନା କି ଯେଉଁ ଜିନିଷଟା କହିଲା, ସେ ଜିନିଷକୁ ଆପଣ ଯାଇକି କିଣିକି ଆଣିକି ତାକୁ ଦେଇଦିଅନ୍ତୁ। ଆଉ ଯଦି ଆପଣ ତାକୁ କିଣିକି ଦେଇଦେବେ ନା, ସେ ପୁରା ସରପ୍ରାଇଜ୍ ହେଇଯିବ, ମାନେ ସେ ଆଶ୍ଚର୍ଯ୍ୟ ହେଇଯିବ, ୟାର ଏଇ ପୁଅଟା ଗଲା ଖାଲି ଏମିତି ମଜାକ ମଜାରେ କହିଦେଲି, ମୋ ପ୍ରୋବ୍ଲେମଟା କହିଦେଲି, ସେ ପୁରା ନେଇ ପଳେଇ ଆସିଲା। କିନ୍ତୁ ତା ମାଇଣ୍ଡରେ କ୍ୱେଶ୍ଚନ୍ ଆସିବ। ଏବଂ ଯେତେବେଳେ ଆପଣ ତାଙ୍କୁ ଆଣିକି ଦେବେ ନା, ତ ଦେଖନ୍ତୁ, ଅବଭିୟସଲି ଆପଣଙ୍କ ପ୍ରତି ତାଙ୍କର ବିଶ୍ୱାସ ଆସିଯିବ, ମୋ ବିଶ୍ୱାସ ବଢ଼ିଯିବ ଏବଂ ଆପଣଙ୍କର ଭଲ ପାଇବାକୁ ବୁଝିବ ଏବଂ ଆପଣଙ୍କୁ ଭଲ ପାଇବା ଦେବ। ଏବଂ ଯେଉଁ ବ୍ୟକ୍ତି ଆପଣଙ୍କୁ ପ୍ରକୃତରେ ଭଲ ପାଇବା, ମାନେ ପ୍ରକୃତରେ ଭଲ ପାଉଥିବ ନା, ସେ ବ୍ୟକ୍ତି ନିହାତି ବୁଝିବ। ଆଉ ଯେଉଁ ବ୍ୟକ୍ତି ଆପଣଙ୍କୁ ପ୍ରକୃତରେ ଭଲ ପାଉନାହିଁ, ତ ସେ ବିଷୟରେ କିଛି ବୁଝିପାରିବ ବି ନାହିଁ। ତ ଏଇ ଥିଲା ଯାହାଦ୍ୱାରା ଆପଣ ନିଜର ଗର୍ଲଫ୍ରେଣ୍ଡ ବିଶ୍ୱାସ ଜିତିପାରିବେ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଯଦି କମେଣ୍ଟ କରି ଜଣାନ୍ତୁ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।